ରସଲପୁର ବ୍ଲକ ମଙ୍ଗରାଜପୁର ପଞ୍ଚାୟତ ଖଣ୍ଡାସସ୍ଥିତ ଉତ୍କଳମଣି ଗୋପବନ୍ଧୁ କ୍ଲବ ଓ ଯାଜପୁର ବ୍ଲକ ଝାଲପଡ଼ା ପଞ୍ଚାୟତ ସାନବଗସାହି ସ୍ଥିତ ରବୀନ୍ଦ୍ର କ୍ଲବ ପରିସରରେ ପୁଣ୍ୟ ଆତ୍ମା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 146ତମ ଜନ୍ମ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି।
ସୌଭାଗ୍ୟ କୁମାର ସାହୁ, ବ୍ରହ୍ମବରଦା ଡିଗ୍ରୀ କଲେଜର ଶିକ୍ଷା ବିଭାଗର ଅଧ୍ୟାପକ। ଆଜି ହେଉଛି ପବିତ୍ର ଦିବ୍ୟ ଆତ୍ମା, ମହାନ ଆତ୍ମା, ତ୍ୟାଗୀ ତଥା ଉତ୍କଳ ଜନନୀର ବଡ଼ପୁତ୍ର ଗୋପବନ୍ଧୁ ଦାସଙ୍କ ଜନ୍ମ ଦିବସ। ଏହି ଜନ୍ମ ଦିବସରେ ମୁଁ ଏତିକି କଥା ରଖୁଛି ଯେ ସେ ଥିଲେ ବାସ୍ତବରେ ଉତ୍କଳର ମଣି, ଯାହାଙ୍କର ଜୀବନ ଓଡ଼ିଶାର ଅଗଣିତ ଲୋକମାନଙ୍କର ଅଜ୍ଞତା, ଦାରିଦ୍ରତା, ଦୁଃଖ କଷ୍ଟ ଦୂର କରିବା ପାଇଁ ତାଙ୍କର ଜୀବନର ପ୍ରତିଟି ମୁହୂର୍ତ୍ତ ଏବଂ ପ୍ରତିଟି ସମୟ ଏବଂ ଜୀବନ ଉତ୍ସର୍ଗୀକୃତ ହୋଇଥିଲା। ସେ ଥିଲେ ଲୋକମାନଙ୍କର ବାସ୍ତବ ବନ୍ଧୁ, ସଖା ଏବଂ ଲୋକମାନଙ୍କର ସେବା କରିବା ପାଇଁ ନିଜକୁ ଦାସ ଭାବରେ ପରିଗଣିତ କରିଥିଲେ। ଯାହାଙ୍କର ଜୀବନର ଉକ୍ତି ଥିଲା, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ସୋ ରାଜପଥେ ଅଛି ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼।
ସକାଳେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ନିକଟରେ ଭାଗବତ ପାଠ ସହିତ ପୁଷ୍ପମାଲ୍ୟ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଜନ୍ମ ଉତ୍ସବକୁ ପାଳନ କରାଯାଇଥିବା ବେଳେ ସନ୍ଧ୍ୟାରେ ଏକ ସଭାର ଆୟୋଜନ କରାଯାଇଥିଲା। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦାମୋଦର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ସଭାରେ ପଣ୍ଡିତ ବିଚିତ୍ର ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟାପକ ସୌଭାଗ୍ୟ ସାହୁ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ପ୍ରଧାନ ଶିକ୍ଷକ ବିଷ୍ଣୁଚରଣ ପାତ୍ର, ରବୀନ୍ଦ୍ର କ୍ଲବର ସଭାପତି ପ୍ରମୋଦ ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉତ୍କଳମଣି ଗୋପବନ୍ଧୁଙ୍କ ଜୀବନ ଉତ୍ସର୍ଗୀକୃତ ଥିଲା ବୋଲି କହିଥିଲେ।
17 1920ରେ ବିହାର ଓଡ଼ିଶାର ବ୍ୟବସ୍ଥାପକ ସଭାର ସଭ୍ୟ ରୂପେ ନିର୍ବାଚିତ ହେଲେ। ସେତେବେଳେ ସେ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି, ଶିକ୍ଷାର ପ୍ରସାର, ଉତ୍କଳ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିଥିଲେ। ଆପ୍ରାଣ ଉଦ୍ୟମ କରିଥିଲେ। 1920ରେ ପ୍ରାଦେଶିକ କଂଗ୍ରେସ କମିଟିର ସଭାପତି ମଧ୍ୟ ନିଯୁକ୍ତି ହେଲେ। ସେ କହୁଥିଲେ ପରିବାରର
ଏହି ଅବସରରେ ଗ୍ରାମର କୁନି କୁନି ପିଲାମାନଙ୍କୁ ନେଇ ଏକ ସାଧାରଣ ଜ୍ଞାନ ପ୍ରତିଯୋଗିତା କରାଯାଇଥିଲା। ରବୀନ୍ଦ୍ର କ୍ଲବର ସମ୍ପାଦକ ବିବେକାନନ୍ଦ ଜେନା, ସଭ୍ୟ ହର୍ଷବର୍ଦ୍ଧନ ବିଶ୍ୱାଳ, ଦୀପକ ସାହୁ, ସନ୍ଦୀପ ପାଢ଼ୀ, ଚନ୍ଦ୍ରକାନ୍ତ ଭୂୟାଁ, ବାଦଲ ଜେନା, ନିଶିକାନ୍ତ ସାମଲ, ସୁଶାନ୍ତ କବି, ଦେବେନ୍ଦ୍ର ଦାସ, ସତ୍ୟ ଜେନା, ସତ୍ୟବ୍ରତ ଦାସ, ରବୀନ୍ଦ୍ର ଦାସ, ନିଶିକାନ୍ତ ଭୂୟାଁ, ବାପୁଜୀ ଜେନା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସେହିପରି ଉତ୍କଳମଣି ଗୋପବନ୍ଧୁ କ୍ଲବର ପୂର୍ବତନ ସଭାପତି ଇନ୍ଦ୍ରମଣି ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ସଭାରେ ବ୍ରହ୍ମବରଦା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ମହେଶ୍ୱର ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅବସରପ୍ରାପ୍ତ ଶିକ୍ଷକ ପଣ୍ଡିତ କାମଦେବ ଶତପଥୀ ମୁଖ୍ୟ ବକ୍ତା, ଅବସରପ୍ରାପ୍ତ ଶିକ୍ଷକ ରାଜକିଶୋର ପାଢ଼ୀ, ନିମାଇ ଚରଣ ଦାସ, ବନଲତା ଲେଙ୍କା, ପୂର୍ବତନ ସରପଞ୍ଚ ରାମଚନ୍ଦ୍ର ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗୋପବନ୍ଧୁଙ୍କ ଜୀବନୀ କାହାଣୀ ଉପରେ ଆଲୋଚନା କରିଥିଲେ।
ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପୁଣ୍ୟତିଥିରେ ଯିଏ ସଦା ସର୍ବଦା କହୁଥିଲେ, ଉତ୍କଳରେ ନାହିଁ ନେତା ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ତେଣୁ ସେ ଯୁବପିଢ଼ିମାନଙ୍କୁ ଏଇ ବାର୍ତ୍ତା ଦେଉଥିଲେ, ବନ୍ୟା, ବାତ୍ୟା, ମହାମାରୀ ନିଜ ଜୀବନକୁ ବାଜି ଲଗେଇକି ସେ ଯେଭଳି କାର୍ଯ୍ୟ ସମ୍ପାଦନ କରୁଥିଲେ, ତେଣୁ ପ୍ରତିଟି ଉତ୍କଳର ସନ୍ତାନ ସୁଯୋଗ୍ୟ ସନ୍ତାନ ହିସାବରେ ସେଇ ପୁଣ୍ୟାତ୍ମାଙ୍କର ପଦାଙ୍କ ଅନୁକରଣ କରି ସମସ୍ତେ ଦେଶ ମାତୃକାର ସେବାରେ ନିଜକୁ ନିୟୋଜିତ କରିବା ପାଇଁ ସେ ଯେମିତି ଲୋକମାନଙ୍କୁ ଆହ୍ୱାନ କରୁଥିଲେ, ଆମେ ମଧ୍ୟ ତାଙ୍କରି ରାସ୍ତାରେ ଅନୁପ୍ରାଣିତ ହୋଇ ତାଙ୍କରି ପଦାଙ୍କ ନିଶ୍ଚିତ ଭାବରେ ଅନୁସରଣ କରିବୁ।
ତାଙ୍କ ଜୀବନକୁ ଅନୁଧ୍ୟାନ କଲେ, ଅବଲୋକନ କଲେ, ଅନୁଶୀଳନ କଲେ, ଜୀବନର ଦର୍ଶନ ତଥା ଜୀବନର ଇତିହାସକୁ ଆଲୋଚନା କଲେ ଆମ ପାଖରେ କହିବାକୁ ବା ପଢ଼ିବାକୁ ସମୟ ହେବ ନାହିଁ। କିନ୍ତୁ ଗୋପବନ୍ଧୁ ଦାସଙ୍କ ଠାରୁ ଏତିକି ଶିକ୍ଷା ଯେ ବର୍ତ୍ତମାନ ଯୁବପିଢ଼ିଙ୍କ ପାଇଁ ଏତିକି ଆହ୍ୱାନ, ଗୋପବନ୍ଧୁ ଦାସ ଯେତେ ଦୁର୍ଦିନ ସମୟରେ ଲୋକମାନଙ୍କର ସେବା କରିଥିଲେ, ସେଭଳି ଦିନ ବର୍ତ୍ତମାନ ନାହିଁ। କିନ୍ତୁ ବର୍ତ୍ତମାନର ଯୁବପିଢ଼ି ଆଳସ୍ୟ ବିଳାସରେ ସମୟ ନଷ୍ଟ ନକରି ନିଜ ପାଇଁ, ପରିବାର ପାଇଁ।
ଏବଂ ସର୍ବୋପରି ସମାଜ ପାଇଁ ଗୁଣ୍ଡୁଚି ମୂଷା ଭଳି କିଛି କାର୍ଯ୍ୟ କଲେ ଗୋପବନ୍ଧୁ ଦାସଙ୍କ ସ୍ୱପ୍ନ ସାକାର ହେବ। ଆଜିର ଦିବସରେ ଯୁବପିଢ଼ିଙ୍କୁ ମୋର ଏତିକି ଅନୁରୋଧ, ଗୋପବନ୍ଧୁ ଦାସ ସାରା ଓଡ଼ିଶାବାସୀର ଗୁରୁଜନମାନଙ୍କୁ ନିଜର ବାପା ମା ବୋଲି ଭାବୁଥିଲେ। ତେଣୁକରି ବର୍ତ୍ତମାନର ଯୁବପିଢ଼ି ନିଜର ବାପା ମା ଗୁରୁଜନମାନଙ୍କୁ ସମ୍ମାନ ଦେଇ ନିଜର ଗାଁର ଉନ୍ନତି ତଥା ସମାଜର ଉନ୍ନତି ପଥରେ ନିଜକୁ ସାମିଲ କରାଇଲେ ଗୋପବନ୍ଧୁ ଦାସଙ୍କ ଅଧୁରା ସ୍ୱପ୍ନ ସାକାର ହେବ। ଏତିକି କହି ରହୁଛି। ଜୟ ଜଗନ୍ନାଥ,